ମୁଁ ତାରଟା କରେ ଆଜ୍ଞା।
ମାଙ୍କର ଶୁଳିଆ ପଦାରେ ଶୁଳି ଯେଉଁ କହୁଛନ୍ତି ଦବା ଦ୍ୱାରା, ୟା ଦ୍ୱାରା ହିନ୍ଦୁ ଆଦିବାସୀ ମାନଙ୍କର ସାମାଜିକ ନ୍ୟାୟ ମିଳୁଛି?
ହଁ, ସେଟା ବନ୍ଦ କରାଯାଉ। ନାଇଁ ମିଳିବ।
ତେଣୁ ଆପଣ କ'ଣ ରଖିବେ ମତାମତ ମାନ୍ୟବର?
ନେଇ ରଖବା। ଦେଖୁନ୍, ଯେତେ ଗରିବ ଦୁଃଖୀ ପାଇଛନ୍, ପଟା ପାର୍ଚା ଟିକେ ପାଇଲେ ହେ ବଲି ବୁଦା ପେନ୍ ବନ୍ଦ କରିଦେତି ଆଜ୍ଞା। କାଁ କାଁ ଯେମନ ଖାଇବାର କା ଯାଏ ବଲି ଆନିକରି ଆନ ବୋଲିକରି ଧାରଣା କରୁଛି।
ସମାଜରେ ବହୁତ ଲୋକ ମାଂସାଶୀ।
ଆପଣ ବଶୀକରଣ କରନ୍ତି?
ବଶୀକରଣ ହଁ, ଧ୍ୟାନ କରେ।
ବଶୀକରଣ ଧ୍ୟାନ କରନ୍ତି। କେତେ ପୁଅ ଝିଅକୁ ପଠେଇଛନ୍ତି? କେତେ ପୁଅ ଝିଅକୁ ମାନେ ଇଏ କରିଛନ୍ତି?
ପୁଅ ଝିଅକେ ଶୁଣୁନ୍ ଆଜ୍ଞା, ରାଇଟ୍ କଥା କହିଲେ। ମୁଇଁ ମନ କଲେ ସିନା ଆପଣ କଥା ହେବେ, ଆପଣ ମନ ନି କଲେ ମୁଇଁ କଥା ହେମି କି? ଏଇଟା ଯେନ୍ତା ଗୋଟେ ଆପଣ ଜାଣିଲେ ଗୋଟେ ଦେହେରି ବୋଲିକରି ମନକେ ନ୍ୟୁଜ୍ ଫିଜ୍ ସବେ ପଲେଇ ଆସିଲେ, ସେଥିର୍ କାଜି ଆଜ୍ଞା।
କେତେ ଝିଅ ଆପଣଙ୍କ ପାଖକୁ ଆସୁଛନ୍ତି ବଶୀକରଣ ପାଇଁ?
ଆଜ୍ଞା, ଆପଣ ରାଇଟ୍ କଥା କହିଲେ। ମୋର ଆନ୍ତରିକର କଥା କହୁଛି। ଗୋଟେ ଆମର ଗାଁର ଗୋଟେ ପିଲା ଅଛି, ମୁଇଁ ଚାହିଁଲେ ବଛରକ ଗୋଟେ ମେକଣା ଆଣୁଥିଲି। ଆମର ଦେଗାଁ ବ୍ଲକରେ ପଚରାଇ ଦେବେ।
ବର୍ଷକୁ କେତେ?
ଜଙ୍ଗଲର ଜଡ଼ିବୁଟି ରୋଗ ଭଲ କରେ ନା ବଶୀକରଣ ରୋଗ ଭଲ କରେ?
ଆଜ୍ଞା, ଆୟୁର୍ବେଦିକ ହଉଛେ ଜରି ବୁଟି ଇ ଭଲ କରେ ଆଜ୍ଞା।
ଆପଣ ପ୍ରତିବର୍ଷ କେତେଟା ଲେଡ଼ିଜ୍ ଇଏ କରନ୍ତି?
ସେଟା ଗଲା ନ ଆଜ୍ଞା, ଯେନ୍ଟା ପାରେ କହେମି ଆଜ୍ଞା।
ପ୍ରତି ବର୍ଷକୁ କେତେଟା ଝିଅକୁ ମେକଅପ୍ କରନ୍ତି?
ନାଇଁ।
ପୁଅକୁ?
ନାଇଁ, ନିହାତି।
କେତେଟା ବଶୀକରଣ କଲେନି ଆପଣ? ବଶୀକରଣ
ସେଟା ମୁଇଁ ଯେତେବେଳେ ହେଟା କଲାବେଳେ କରୁଥିଲି।
ବଶୀକରଣ କ'ଣ, ତାର ଉପାୟ କ'ଣ?
ଉପାୟ ଅଛି।
କ'ଣ କରାଯାଏ ବଶୀକରଣ? କ'ଣ କରାଯାଏ?
36 କୋଟି ଦେବତା କି ଯିଏ କରୁଥିବା ବଶୀକରଣ ଥିବା ମାକେ ଡାକି।
ଏଇଟା ଏଇଟା ଯେଉଁ କାଗଜ ଧରିଛନ୍ତି, ଏଇଟା କେଉଁ କାଗଜ?
ଏଇଟା ମୁଁ ଆମର ଦେବୋତ୍ତର ଅଫିସରେ।
କିଏ ସେ ତହସିଲଦାର ଥିଲେ? ୟା ପୂର୍ବରୁ ଆପଣ ତହସିଲଦାର ବିଶ୍ୱାଳ ଥିଲେ, ଏବେ କେଉଁଝର ବଦଳେଇ ଯାଇଛନ୍ତି ବିଡ଼ିଓ ହେଇକି।
ହଁ ଆଜ୍ଞା, ଦେ ଗାଁରେ ଥିଲେ।
ସେତେବେଳେ ସେ ତହସିଲଦାର ଏଟାକୁ ପଟା ଦେଇନାହାନ୍ତି?
ନାଇଁ, କିଛି ନାଇଁ।
ଏବେ କ'ଣ କହିବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ରଜାଙ୍କୁ?
ଏଇଟା ଏଇଟା ମୋ ଚିହ୍ନଟ ଦେଇଛନ୍ତି ଆଜ୍ଞା ମୋତେ।
ଆପଣ
ଆଉ 7 ଡେସିମିଲ ତୁଇ ଯେନ୍ ପୂଜା କରିବୁ ମନ୍ଦିର ହେବା ବୋଲିକରି ଜଣେଇଛ।
ଆପଣ ବଶୀକରଣ ତ ସମସ୍ତଙ୍କୁ କରନ୍ତି, ଆଉ ମୁଖ୍ୟମନ୍ତ୍ରୀ ବଶୀକରଣ କରିବେନି?
ହେଲେ ଆଜ୍ଞା, ପାରେ ଗୋଟେ ନିଜର କହିବେ ଆପଣ।
ଆପଣ ତ ଆଦିବାସୀ।
ହଁ।
ମୁଖ୍ୟମନ୍ତ୍ରୀ ଆଦିବାସୀ।
ହଁ।
ଜଣେ ଆଦିବାସୀ ହିସାବରେ ଆଦିବାସୀ ସମାଜକୁ ଆପଣଙ୍କର କ'ଣ ରହିବ ମତାମତ?
ଆପଣ ଠିକ୍ ହିସାବରେ ଦେଶକେ ପାଳନ କଲେ, କଥା ବୁଝିପାରିଲେ, ସେଟା ହେଲା ଆମର ସରକାର। ଆର୍ ଦୁର୍ନୀତି କଲେ ସରକାର ନୁହେଁ, ନିଜର ବାପ ବାପ ନୁହେଁ।
ଆପଣ ବଶୀକରଣ କରନ୍ତି ସମସ୍ତଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀ ବଶୀକରଣ କରିବେ?
ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ଚଳାଉଛନ୍ତି ଆଉ ଜଣେ ଆଦିବାସୀ ପରିବାରର ନିର୍ମାୟା ଲୋକ, ନିରପେକ୍ଷ ଲୋକ, ସବୁ ଜାଗାରେ ବି କରିପାରୁନାହାନ୍ତି।
କରିପାରିବାର ନାହିଁ।
କ'ଣ ଆପଣଙ୍କର ମତାମତ ରହିବ ମୁଖ୍ୟମନ୍ତ୍ରୀ?
ଆଦିବାସୀକେ କ୍ଷତି ପୂରଣ କଲେ ଭଲସେ ଚଲବା ବୋଲିକରି ମୁଁ ବିଶ୍ୱାସ କରୁଛି।
ଧନ୍ୟବାଦ।
ନା କ'ଣ?
ଆପଣଙ୍କ ନାଁ କ'ଣ ଅଛି? ଆଚ୍ଛା।
କ'ଣ କରନ୍ତି ଆପଣ?
ରହିତାସିନି।
ମୁଁ ସୁଲିଆବୁଡ଼ା ଦେହେରି। ଆମେ 36 କୋଟି ଦେବତା ମାନୁ।
କେଉଁ ଜିଲ୍ଲାରେ ଆପଣଙ୍କ ଘର ଅଛି?
ବଲାଙ୍ଗୀର ଡିଷ୍ଟ୍ରିକ୍ଟ।
କେଉଁ ବ୍ଲକ?
ବ୍ଲକ।
ଦେଓଗାଁ ବ୍ଲକ।
ଜରସିଂହା ପଞ୍ଚାୟତ।
ଆଜି ଭୁବନେଶ୍ୱର ଆସିଛନ୍ତି, କ'ଣ ପାଇଁ ଆସିଥିଲେ?
ମୋହନ ସରକାର ପାଖକୁ ଆଇଥିଲି।
ଗ୍ରିଭାନ୍ସରେ ଦେଖା କରିବା ପାଇଁ?
ହଁ, ସାର୍ଟିଫିକେଟ୍ ନେବାର ପାଇଁ।
ନେଲେ?
ଦେବୋତ୍ତର।
ଆଚ୍ଛା।
ଗଭର୍ଣ୍ଣମେଣ୍ଟ ତ ଦଉଛି ମୋତେ, କାହିଁକି ଆମର କଲେକ୍ଟର ସାହେବ ନେଇ ଶୁଣବାର ଆର୍ ମୋତେ।
ଟ୍ରଷ୍ଟ ବୋର୍ଡ଼ ଅଛି?
ଆଜ୍ଞା।
ଆପଣ ଟ୍ରଷ୍ଟ ବୋର୍ଡ଼ ଅଛି? ଆପଣ କ'ଣ ସେଥିରେ ଅଛନ୍ତି? ଦେଉରୀ?
ଦେହୁରୀ।
କ'ଣ କହିବାକୁ ଚାହୁଁଛନ୍ତି ଆପଣଙ୍କର ବଲାଙ୍ଗୀର ରାଜାକୁ?
ରାଜାକୁ?
ମନ୍ତ୍ରୀ ଅଛନ୍ତି, ଉପମୁଖ୍ୟମନ୍ତ୍ରୀ।
ଆଚ୍ଛା, ଯେତେ ଜାଗାରେ ଆମର ଦେବତା ଚାଲିଛି, ସେନେ ବଲି ଦିଆହଉଛି।
ହୁଁ ହୁଁ
ଆଚ୍ଛା, ବଲି ତ ଦେବତାକୁ ଦିଆହଉଛି, ଜଣେ ଖାଇଲେ ତ ଝାଡ଼ା ବସୁଛି। ଦେବ ସେ ବଲି ଯେତେବେଳେ ଦିଆହଉଛି, ଦେବତା କେନେ ଝାଡ଼ା ବସୁଛି, ମୁଁ ସେଟା ପ୍ରମାଣ ଟିକେ ନେଉଛି।
ପ୍ରମାଣ ଦରକାର?
ହଁ।
ଲିଖିତ ପ୍ରମାଣ ଦରକାର?
ହଁ।
ଏବଂ ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରଶ୍ନ ପଚାରୁଛି। ଆପଣ ଆଦିବାସୀ ଅଞ୍ଚଳର ଲୋକ।
ହଁ।
ଆଦିବାସୀମାନେ ଆଜି ପର୍ଯ୍ୟନ୍ତ ପଟ୍ଟାପତ୍ର ପାଇପାରି ନାହାନ୍ତି ଜଙ୍ଗଲ କିସମ ଜମି ଯୋଗୁଁ।
ହଁ।
କ'ଣ ଆପଣଙ୍କ ଉପମୁଖ୍ୟମନ୍ତ୍ରୀ କହିବେ?
ରାଇଟ୍ କଥା ଆଜ୍ଞା। ଦେଖୁନ୍, ଯେ ନିହାତି ଗରିବ, ପଟା ପର୍ଚା ନେଇନ, ତାହାକୁ ପଟା ପର୍ଚା ଦିଆ ହଉ। ଆର୍ ଯେ ଏକର ଏକର, 5 ଏକର, 6 ଏକର ଆବରିଛେ, ତାହାକେ ଛଡ଼େଇ କରି ଆର୍ ଗୋଟେ ଗରିବକେ ଦଉନ୍। ତାପରେ ମୁଖ୍ୟମନ୍ତ୍ରୀର ପାୱାର ବଢ଼ିବ। ଆରୁ ସେ ତେଲର ମୁଡ଼ା ତେଲ ଦେଲେ କିଏ ଶୁଣିବେନି କିଏ ଆର୍ ମୁଖ୍ୟମନ୍ତ୍ରୀ।
ବହୁତ ଜଙ୍ଗଲ ଅଞ୍ଚଳର ଆଦିବାସୀ ଲୋକମାନେ ପଟ୍ଟା ଖଣ୍ଡେ ପାଇନଥିବାରୁ ଘର ଖଣ୍ଡେ ପାଉନାହାନ୍ତି।
ହଁ, ସେଥି
କ'ଣ ରହିବ ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀଙ୍କୁ?
ସେଟା ଦେଲେ ଭଲ।
ମୋହନ ସରକାରକୁ କ'ଣ କହିବେ ଆପଣ ଜଣେ ଦେଉରୀ ହିସାବରେ?
କହୁଛେ ତାହାକୁ କୁହାହେଉଛେ ଆମର ସରକାରକୁ, ମୋହନ ସରକାରକୁ, ଯେ ଗରିବକେ ଚିହ୍ନି କରି 2-2 ଏକର ଯେନ୍ଟା ରେକର୍ଡ଼ କରିଛନ୍, ଇ ମାସେ ଭିତରେ କି 2 ମାସ ଭିତରେ ଆମକୁ ପାର୍ଚା ମିଲୁ। ଆର୍ ଜଙ୍ଗଲ ପତ୍ର ଯେନ୍ ସରିଯାଉଛେ, ସେ ହିସାବରେ ଆମର ଜଙ୍ଗଲ ବିଭାଗର ଫରେଷ୍ଟର, DFO, ରେଞ୍ଜର ଭଲସେ ଡ୍ୟୁଟି କରୁନ୍ ବୋଲିକରି ମୋର।
ଆପଣ କ'ଣ କରନ୍ତି?
ଆପଣଙ୍କର ଦେଉରୀ ହିସାବରେ ଅନ୍ୟ କାମ କ'ଣ? ଆପଣ କେମିତି ନିଜର କୁଟୁମ୍ବ ପରିବାର ପୋଷୁଛନ୍ତି?
ରାଇଟ୍ ପଏଣ୍ଟ ପକାଲେ ଆଜ୍ଞା। ମୋର ହଉଛେ ପୂଜା ପାଠ କରେ, ସକାଳ ପାଇଲେ ଗାଧି ପାଧି ବୁଡ଼ି କରି ଛେଲ୍ 10 ପଟ ଅଛନ୍। ଲୋକ ମାନସିକ କଲାଟା ଗାଁର ପିଲାଟା ହେଇଛେ, ମୁଁ କେବେ ପୂଜା ନେଇ ସବୁ ବିହନ କରି କରି ଘର ଦ୍ୱାର ସେ ବୁକାକୁ ଚିପେଇ କରି ବିକି କରି ଇଟା ଘିନି କରି ବାଲି ଘିନି କରି ଘର ତିଆରି ଆଜ୍ଞା।
ଯେଉଁମାନେ ମାନସିକ କରୁଛନ୍ତି, ଯେଉଁ ଛେଳି ବୋଦା ଦେଉଛନ୍ତି, ଆପଣ ସେମାନଙ୍କୁ ପାଳିତ ପଶୁ ପାଳିକି ସେଇଥିରୁ ଗୁଜୁରାଣା ମେଣ୍ଟେନ୍ କରୁଛନ୍ତି?
ହଁ ଆଜ୍ଞା, ତାକେ ମୁଁ ଗୁରସ୍ ଟିକେ କି ନଡ଼ିଆ ଟିକେ ଦେଲେ ସେ ଶାନ୍ତି ହେଉଛି। ଆମେ କାହିଁକି ଗୋଟିଏ ଜୀବକେ ପୂଜି କରି ଆମେ ତାକେ।